ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୋର ବହୁତ ସାରା କାମ ଆରମ୍ଭ ହେଇଗଲା, କାହିଁକିନା ଆଜି ହେଉଛି ସଂକ୍ରାନ୍ତିକୁ ଏକାଦଶୀ। ସେଥିପାଇଁ ମୁଁ ପୁରା 4ଟାରୁ ଉଠି ପୂଜା ପାଠ ସବୁ ସାରି ଆସିଗଲି କିଚେନ୍କୁ, କାହିଁକିନା ଆଜି ହେଉଛି ମୋ ସାନ ପୁଅର ସ୍କୁଲରେ ପଟ୍ ପାର୍ଟି। ସେଥିପାଇଁ ମୁଁ ଜିମେଦାରୀ ନେଇଛି ଯେ ମୁଁ ନୁଡ଼ଲ୍ସ ବନେଇକି ଦେବି। ସେଥିପାଇଁ ନୁଡ଼ଲ୍ସ ପାଇଁ ପ୍ରିପାରେସନ୍ ଚାଲିଥିଲା। ମୁଁ ପିଆଜ, ଗାଜର, ପନିର, କ୍ୟାପ୍ସିକମ୍ କମ୍ ନେଇଥିଲି, କାରଣ ଛୋଟ ଛୁଆ ଖାଇବେ, କାଳେ ରାଗ ହେବ। ଆଉ କୋବି ନେଇଥିଲି, ତା ସାଙ୍ଗରେ ନୁଡ଼ଲ୍ସ ଆଗରୁ ବଏଲ୍ କରିକି ବି ରଖିଦେଇଥିଲି। ପ୍ରଥମେ ତେଲକୁ ନେଇ ବଟର୍ ଟିକେ ପକାଇଲି, ତା ଦେହରେ ଗାର୍ଲିକ୍ ପକାଇକି ତାକୁ ସଟେ କଲି। ପିଆଜ, କୋବି, ପନିର ସବୁ ମୁଁ ପକାଇ ଦେଇଥିଲି। ପକାଇକି ଛୁଆ ଖାଇବେ ଯେମିତି, ତାଙ୍କୁ ରାଗ ଲାଗିବନି, ସେଥିପାଇଁ ବି ଲକ୍ଷ୍ୟରେ ରଖିକି ମୁଁ କୌଣସି ରାଗ ଜିନିଷ ହିଁ ପକାଇ ନଥିଲି। ରାଗ ହେବନି, ସଫ୍ଟ ଲାଗିବ ଆଉ ଟେଷ୍ଟ ବି ଲାଗିବ। ସେଥିପାଇଁ ମୁଁ ସବୁ ଭେଜିଟେବୁଲ୍ ୱିଥ୍ ପନିର ପକାଇକି ତା ଦେହରେ ଟମାଟୋ ସସ୍, ସୋୟା ସସ୍ ପକାଇଥିଲି, କିନ୍ତୁ ସୋୟା ସସ୍ର ଭିଡ଼ିଓ ମୁଁ କରିପାରିନି। ଆଉ ଟମାଟୋ ସସ୍, ସୋୟା ସସ୍ ପକାଇକି ତାକୁ ଭଲସେ ମିକ୍ସ କଲି। କିନ୍ତୁ ମିକ୍ସ କରିବା ଭିତରେ, କାରଣ ମୁଁ ଏତେ ପିଲାଙ୍କ ପାଇଁ, ଏତେ ପିଲାଙ୍କ ପାଇଁ ନୁହେଁ, ଏତେ ଏମାଉଣ୍ଟର ମୁଁ କରିନଥିଲି। ଫାଷ୍ଟ ଟାଇମ୍ ଏତେ ଏମାଉଣ୍ଟର ଯେତେବେଳେ କରୁଛି, ମୋ ହାତ କଣେଇ ହେଇଯାଉଥିଲା ଆଉ ତାକୁ ମିକ୍ସ କଲାବେଳକୁ। ଆଉ ମୁଁ ତାକୁ ଫାଇନାଲି ମୋର ମିକ୍ସ କଲି, କରିକି ତାକୁ କମ୍ପ୍ଲିଟ୍ କଲି। ଆଉ ଏବେ ମୋର କମ୍ପ୍ଲିଟ୍ ହେଇଗଲା ନୁଡ଼ଲ୍ସ ଛୁଆଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।